ହଁ, କ'ଣ କହିବ, ଯେଉଁ ସୋସିଆଲ ମିଡ଼ିଆର ଯୁଗ ବର୍ତ୍ତମାନ ନୂଆ ବର୍ଷ ପାଇଁ ଆସିଛି?
ଯେତେବେଳେ ନୂଆ ନୂଆ ଷ୍ଟାର୍ଟିଂ ହେଇଥିଲା ଗ୍ରିଟିଂ ସବୁ, ଆମେ ସ୍କୁଲ ଟାଇମ୍ରେ, ଆମେ ସ୍କୁଲ ବେଳେ ସବୁ ସାଙ୍ଗସାଥିକୁ ହ୍ୟାପି ନ୍ୟୁ ଇୟର୍ ସବୁ ଜଣାଉଥିଲୁ, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆମେ ଗ୍ରିଟିଂସ୍ ବହୁତ ଭେରାଇଟି ଟାଇପ୍ସର ଗ୍ରିଟିଂସ୍ ଆସୁଥିଲା। ତାପରେ ଯେତେବେଳେ ମୋର ଷ୍ଟାର୍ଟିଂ 9 କ୍ଲାସ୍ ହେଲା, 9 କ୍ଲାସ୍ ପରେ ସେଇଟା ସବୁ ଧୀରେ ଧୀରେ କମିବାକୁ ଲାଗିଲା, ଲୋପ ପାଇଲା। ତାପରେ ଏବେ ଯେତେବେଳେ ଆମେ ସବୁ ହ୍ୱାଟ୍ସଆପ୍, ଇନଷ୍ଟା, ଫେସବୁକ୍ ଏଇଟା ତ ସମସ୍ତେ just normally happy new year formal ଜଣେଇ ଦେଉଛନ୍ତି ସବୁ ହ୍ୟାପି ନ୍ୟୁ ଇୟର୍। କିନ୍ତୁ ଯେତେବେଳେ ଆମେ ସେତେବେଳେ ସେଇ ଟାଇମ୍ରେ ଖୁସି ଲାଗୁଥିଲା, ମୁଁ ଏଇ ସାଙ୍ଗକୁ ଏମିତି ଦେବି, ଇଏ ସ୍କୁଲରେ ଯେମିତି ଖୁସି, ଏବେ ସେଇ ଖୁସି ନାହିଁ। ଆଉ ନୂଆ ବର୍ଷର ନର୍ମାଲ ସମସ୍ତଙ୍କ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ ସମସ୍ତେ ଏମିତି କରିଦେଉଛନ୍ତି ଗୋଟେ ଦିନ ପାଇଁ, କିନ୍ତୁ ନୂଆ ବର୍ଷରେ ଆଉ କ'ଣ?
ତୁମେ କ'ଣ କହିବ କି ଯୁଗ ବଦଳିବା ସହିତ ଟ୍ରେଣ୍ଡ ବି ବଦଳୁଛି?
ବହୁତ କିଛି ଟ୍ରେଣ୍ଡ ବଦଳିବ ଯାହାହେଲେ ବି। ସୋସିଆଲ ମିଡ଼ିଆ ବହୁତ ଆଗକୁ ଗଲାଣି, ଦୁନିଆ ବି ବହୁତ ଆକ୍ଟିଭ, ସମସ୍ତେ ଜାଣୁଛନ୍ତି। ତ ସମସ୍ତେ ଯେଉଁ ପୁରୁଣା ଜିନିଷଟା ଯେତିକି ମାନେ ଗ୍ରିଟିଂସ୍, ସେଇଟା ଯଦି ବି ପୁଣି ରିଟର୍ନ ଆସନ୍ତା ବି ବହୁତ ଭଲ ଲାଗନ୍ତା।